ତାଙ୍କର ଶୁଣନ୍ତୁ, ସିଏ ହେଉଛନ୍ତି ଲକ୍ଷ୍ମୀଙ୍କର ବରପୁତ୍ର, ଧନରେ ହିମାଳୟ ଏଭରେଷ୍ଟ। ତେଣୁ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେଇପାରିବିନି। ସେ ଜଣେ ଭାଗ୍ୟବାନ ଲୋକ। ବା ଓଡ଼ିଶାରେ ତାଙ୍କ ପରିବାର ଦେଉଛନ୍ତି ହାଏଷ୍ଟ ଇନକମ୍ ଟ୍ୟାକ୍ସ, ବଇଁଶୀ ପଣ୍ଡାଠୁ ଅଧିକା। ତେଣୁ ଲକ୍ଷ୍ମୀଙ୍କର ସେ ବରପୁତ୍ର, ତାଙ୍କ ଇଚ୍ଛା ସେ ଯାହା ଚାହିଁବେ ତାହା କରିବେ, କିଛି ଅସୁବିଧା। ନିରଞ୍ଜନ ପଟ୍ଟନାୟକ ଲକ୍ଷ୍ମୀଙ୍କ ବରପୁତ୍ର, ତାଙ୍କ ପାଖେ ଲକ୍ଷ୍ମୀ ଅଛନ୍ତି ବୋଲି ଲୋକେ ତାଙ୍କୁ ସମ୍ମାନ ଦେଉଛନ୍ତି। ତାଙ୍କ ପାଖେ ଯଦି ଲକ୍ଷ୍ମୀ ନଥାନ୍ତେ କେହି ସମ୍ମାନ ଦିଅନ୍ତିନି, କେହି ପାଖକୁ ଯାଆନ୍ତିନି। ମୁଁ ଯେତିକି ମୋର ଧାରଣା, କିନ୍ତୁ ମୁଁ ଯାଆନ୍ତି, କାରଣ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ଗ୍ରହଣ କରିଛି, ତାଙ୍କ ସ୍ନେହ ଟିକେ ପାଇଛି, ଶ୍ରଦ୍ଧା ଟିକେ ପାଇଛି। ତେଣୁ ଲୋକ ଭଲ। ମୁଁ ଏଡ଼େ ବଡ଼ ନେତା ନୁହଁ, ମୁଁ ଚୁଙ୍ଗୁଡ଼ି ନେତାଟିଏ, କଂଗ୍ରେସର ଗୋଟେ ଲୟାଲ ୱାର୍କର। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ଦୁନିଆ ପ୍ରକାର ଯେଉଁ ଗୁଜବ ଉଠୁଛି ସେଗୁଡ଼ା ସବୁ ବୋଗସ ଗୁଜବ। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ହଁ, ଆରମ୍ଭ ହେଇଗଲାଣି ନା, ଆମର ଟ୍ରେନିଂ ପାଉଛୁ ଆମେ। ଛାତ୍ରଙ୍କ ପାଖକୁ ଯିବୁ, ଯୁବକଙ୍କ ପାଖକୁ ଯିବୁ, ମହିଳାଙ୍କ ପାଖକୁ ଯିବୁ, ଆଦିବାସୀ ପାଖକୁ ଯିବୁ, ହରିଜନ ପାଖକୁ ଯିବୁ, ମାଇନର କମ୍ୟୁନିଟି ପାଖକୁ ଯିବୁ। ଆମର କାର୍ଯ୍ୟ ଷ୍ଟାର୍ଟ ଅଲରେଡ଼ି। ସଂଗଠନକୁ ଆମେ ସୁଦୃଢ଼ କରିବୁ। 2024 ରାହୁଲ ଗାନ୍ଧୀ ଯୁଆଡ଼େ ଯାଉଛନ୍ତି, ଗୋଟେ ଉଚ୍ଚ ମଣିପୁର ଗଲେ କି ସମ୍ବର୍ଦ୍ଧନା, କି କଥା। ଏ ମାନେ ଯେଉଁ ଗଲେ କନ୍ୟାକୁମାରୀ କାଶ୍ମୀର, ବାବା ଗୋଟେ ଟୋକାଟା 8000 କିଲୋମିଟର ଚାଲିବ ବୋଲି କି ଆଶା କରିଥିଲା। ମୁଁ ଭାବିଲି ନେହେରୁ ପରିବାର ତାଙ୍କ ପାଦ ଫାଦ ସବୁ ତୁଳା, ଏ ମୁଁ ଦେଖିଲା ଷ୍ଟିଲ୍ଠୁ ଆହୁରି ଜୋରରେ, ଆମଠୁ ଆହୁରି ଟାଣ। ମୁଁ 8000 କିଲୋମିଟର ଚାଲିନି, ଗୋଟେ ଟୋକାଟା ଗୋଟା। ଆମେ ଭାବୁଥିଲେ ନେହେରୁ ପରିବାରରେ ନେହେରୁ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନଙ୍କ ଦେହ ସବୁ ତୁଳାଠୁ ଆହୁରି ନରମ। ମୁଁ ଭାବିଲି ତାଙ୍କ ଗୋଡ଼ ଆହୁରି ନରମ ଥବ କାହାର, ରାହୁଲ ଗାନ୍ଧୀର। ଏ ଷ୍ଟିଲ୍ଠୁ ଟାଣ, 8000 କିଲୋମିଟର ଭାଡ଼ ଭାଡ଼ ଗଲା, ଖଣ୍ଡିଆକୁ ଖାତିରି ନାହିଁ। ହଁ, ହବ ହବ, ଆମେ ଡାକୁଛୁ ସେପ୍ଟେମ୍ବରରେ। ଶରତ ପଟ୍ଟନାୟକ ହେରିକା ବସି ଆମେ ଆଲୋଚନା କରିଛୁ, 2 ଲକ୍ଷ ଲୋକ ଆଣିବୁ। ଆମର ଏଇ ଯେଉଁ ବ୍ଲକ ଲେବୁଲରେ ସବୁ ଟ୍ରେନିଂ ଦିଆହେବ, ସରିଲା ପରେ ସେପ୍ଟେମ୍ବରରେ ଭୁବନେଶ୍ୱରରେ 2 ଲକ୍ଷ ଲୋକଙ୍କୁ ଆଣିବୁ ଗାଁ ଗହଳିରୁ। ରାହୁଲ ଗାନ୍ଧୀକି ଡାକିବୁ, ପ୍ରିୟଙ୍କା ଗାନ୍ଧୀକି ଡାକିବୁ, ଖଡ଼ଗେକୁ ଡାକିବୁ, ଚେଲାକୁ ଡାକିବୁ। ଗୋଟେ ସଂଗଠନ ସୁଦୃଢ଼ କରି 2024 ପାଇଁ ଇଲେକ୍ସନକୁ ବାହାରିବୁ।